ହାଇ ଫ୍ରେଣ୍ଡସ୍, ଏବେ ଯେଉଁ ଚାରିଟା ଯାକ ଫୋନ୍ ଫ୍ଲାଗସିପ୍ ଫୋନ୍ ରହୁଛି, ଫାର୍ଷ୍ଟ ଯେଉଁ ରହୁଛି iQOO 7 Legend and Realme GT ଆଉ OnePlus 9 Pro and Vivo X70 Pro Plus। ଏଇ ଚାରିଟା ଯାକ ଫୋନ୍ରେ ଇଣ୍ଟରେଷ୍ଟିଂ କଥା ରହୁଛି, Snapdragon 888 processor, same processor ରହୁଛି ଏଇ ଚାରିଟା ଯାକ ଫୋନ୍ରେ। ଏଇ ଚାରିଟା ଯାକ ଫୋନ୍ ଭିତରେ ଆଜି ଜାଣିବା ୟାର battery test and battery consume କେମିତି ରହୁଛି ଏଇ ଚାରିଟା ଯାକ ଫୋନ୍ରେ, ଆଉ ୟାର କାହାର ବ୍ୟାଟେରୀ ବ୍ୟାକଅପ୍ଟି କେମିତି ରହୁଛି ଆଣ୍ଡ କାହାର ବ୍ୟାଟେରୀ ବ୍ୟାକଅପ୍ଟି ବେଷ୍ଟ ରହୁଛି ଜାଣିବା। ଆଉ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଗୋଟେ ଲାଇକ୍ କରିଦେବେ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ଏତେ ପର୍ଯ୍ୟନ୍ତ କରିନାହାନ୍ତି, ତ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅଲ୍ରେ ସେଟ୍ କରିଦେବେ। ତ ଫ୍ରେଣ୍ଡସ୍, ଏବେ ଏହାର ବ୍ୟାଟେରୀ ଏମ୍ଏଚ୍ ଗୁଡ଼ିକ ଜାଣିବା। ଭିଭୋ ଫୋନ୍ରେ ଯେଉଁ ବ୍ୟାଟେରୀର ଏମ୍ଏଚ୍ଟି ରହୁଛି, 4500 ଏମ୍ଏଚ୍ର ବ୍ୟାଟେରୀ ରହୁଛି ଆଣ୍ଡ ୱାନ୍ ପ୍ଲସ୍ 9 ପ୍ରୋରେ ମଧ୍ୟ ସେମ୍ ବ୍ୟାଟେରୀର ଏମ୍ଏଚ୍ଟି ରହୁଛି, 4500 ଏମ୍ଏଚ୍ର ବ୍ୟାଟେରୀ। ଆଣ୍ଡ ରିଏଲମି GT model ଯେଉଁ ରହୁଛି, 4400 ଏମ୍ଏଚ୍ର ବ୍ୟାଟେରୀ ରହୁଛି। ଆଣ୍ଡ ଆଇକ୍ୟୁ 7 ଲେଜେଣ୍ଡର ଯେଉଁ ବ୍ୟାଟେରୀଟି ରହୁଛି, 4000 ଏମ୍ଏଚ୍ର ବ୍ୟାଟେରୀ ରହୁଛି। ଏଇ ଚାରିଟା ଯାକ ଫୋନ୍ରେ ଯେଉଁ ପ୍ରୋସେସରଟି ରହୁଛି ମଧ୍ୟ 888 ସ୍ନାପଡ୍ରାଗନ୍ ପ୍ରୋସେସର ରହୁଛି। ଏବେ ଏଇ ଚାରିଟା ଯାକ ଫୋନ୍ରେ ବ୍ରାଇଟନେସ୍ ଲେବୁଲ୍ ଗୁଡ଼ିକ ମଧ୍ୟ ଫୁଲ୍ କରିଦେବା। ଆଉ ଫୁଲ୍ କଲା ପରେ ବ୍ୟାଟେରୀ ଲେବୁଲ୍ ଗୁଡ଼ିକ ମଧ୍ୟ ଦେଖିପାରୁଥିବେ, ବ୍ୟାଟେରୀ ଲେବୁଲ୍ ଗୁଡ଼ିକ ମଧ୍ୟ 100% ରହିଛି ଏଇ ଚାରିଟା ଯାକ ଫୋନ୍ରେ। ଆଣ୍ଡ ଏବେ ଯେଉଁ ଫାଷ୍ଟ ଯେଉଁ ଚେକ୍ କରିବା, ଡିସପ୍ଲେକୁ ଟେଷ୍ଟ କରିବା। ଡିସପ୍ଲେକୁ 1 ଆୱାର ପର୍ଯ୍ୟନ୍ତ କିଛି ଭିଡ଼ିଓକୁ ପ୍ଲେ କରିବା। ତାପରେ ବ୍ୟାଟେରୀ ଲେବୁଲ୍ଟି କେତେ ରହୁଛି ଆଣ୍ଡ ବ୍ୟାଟେରୀର ଡ୍ରପ୍ଟି ମଧ୍ୟ କେତେ ରହୁଛି ଚେକ୍ କରିବା। ଏଇ ଭିଡ଼ିଓଟି ପ୍ଲେ କରିସାରିଲା ପରେ ଦେନ୍ ଚେକ୍ କରିବା ଏଇ ବ୍ୟାଟେରୀ ଲେବୁଲ୍ଟି କେତେ ରହୁଛି। ତ ଏବେ 30 ମିନିଟ୍ସ ପୁରା ହେଇସାରିଛି ଆଣ୍ଡ 30 ମିନିଟ୍ସ ପୁରା ହେଲା ପରେ ଏଇ ଚାରିଟା ଯାକ ଫୋନ୍ରେ ଏବେ ଚେକ୍ କରିବା ଏହାର ବ୍ୟାଟେରୀ ଡ୍ରପ୍ଟି କେତେ ରହୁଛି ଆଣ୍ଡ ବ୍ୟାଟେରୀ ଲେବୁଲ୍ଟି ମଧ୍ୟ କେତେ ରହୁଛି ଚେକ୍ କରିବା। ଫାର୍ଷ୍ଟ ଯେଉଁ ଚେକ୍ କରିବା Vivo X70 Pro Plus 2, battery ଡ୍ରପ୍ଟି ରହୁଛି ଓନ୍ଲି 7% ବ୍ୟାଟେରୀ ଡ୍ରପ୍ ରହୁଛି, ପରସେଣ୍ଟେଜଟି ରହୁଛି 93% ଏବେ ବି ଅଛି। ଆଉ ୱାନ୍ ପ୍ଲସ୍ 9 ପ୍ରୋରେ ଯେଉଁ ରହୁଛି, ବ୍ୟାଟେରୀ ଡ୍ରପ୍ଟି ସ୍ଲାଇଟଲି ଅଧିକ ରହୁଛି। Vivo X70 Pro Plus 2 8% battery ଡ୍ରପ୍ଟି ରହୁଛି। ରିଏଲମି ଜିଟିରେ ଯେଉଁ ରହୁଛି 5%। ଦେନ୍ ଲାଷ୍ଟ ଯେଉଁ ଫୋନ୍ଟି ରହୁଛି ଆଇକ୍ୟୁ 7 ଲେଜେଣ୍ଡ ଫୋନ୍ଟି ଯେଉଁ ରହୁଛି, ବ୍ୟାଟେରୀ ଡ୍ରପ୍ଟି ଓନ୍ଲି 5%, ଯେଉଁଟାକି ରିଏଲମି GT and iQOO 7 ଲେଜେଣ୍ଡର ଯେଉଁ ବ୍ୟାଟେରୀ ଡ୍ରପ୍ଟି ରହୁଛି ସେମ୍ ରହୁଛି ବ୍ୟାଟେରୀ ଡ୍ରପ୍ଟି 5% ଆଣ୍ଡ ଲେଜେଣ୍ଡରେ ବି ମଧ୍ୟ 5% ବ୍ୟାଟେରୀ ଡ୍ରପ୍ଟି ରହୁଛି। ଏବେ ଫ୍ରେଣ୍ଡସ୍, ନେକ୍ସଟ ଯେଉଁ 30 ମିନିଟ୍ସ ରହୁଛି, 30 ମିନିଟ୍ସକୁ ଚେକ୍ କରିବା ଆଣ୍ଡ ଦେଖିବା ବ୍ୟାଟେରୀ ଡ୍ରପ୍ଟି ମଧ୍ୟ କେତେ ରହୁଛି। ତ ଫ୍ରେଣ୍ଡସ୍, ଏବେ ଭିଡ଼ିଓକୁ ଏବେ ମୁଁ ପ୍ଲେ କରୁଛି ଆଉ ପ୍ଲେ କରିସାରିଲା ପରେ 30 ମିନିଟ୍ସ ପରେ ପୁଣି ଚେକ୍ କରିବା। ତ ଏବେ 30 ମିନିଟ୍ସ ପୁଣି ପୁରା ହେଇସାରିଛି। ଆଉ ପୁରା ହେଲା ପରେ ଯେଉଁ ଡିସପ୍ଲେର ଟେଷ୍ଟଟି ରହୁଥିଲା 1 ଆୱାର, 1 ଆୱାର ମଧ୍ୟ ଏଇ ଚାରିଟା ଯାକ ଫୋନ୍ରେ ଏବେ ପୁରା ହେଇସାରିଛି। ଏବେ ଯେଉଁ ଫାଷ୍ଟ ଚେକ୍ କରିବା ଆଇକ୍ୟୁ 7 ଲେଜେଣ୍ଡରେ ଯେଉଁ ବ୍ୟାଟେରୀ ଡ୍ରପ୍ଟି ରହୁଛି 10% ଓନ୍ଲି ରହୁଛି ଆଣ୍ଡ ରିଏଲମି GT ମଡ଼େଲରେ ଯେଉଁ ବ୍ୟାଟେରୀ ଡ୍ରପ୍ଟି ଫ୍ରେଣ୍ଡସ୍ ରହୁଛି ଓନ୍ଲି 10% ମଧ୍ୟ ରହୁଛି। ଏଇ ଦୁଇଟି ଯାକ ଫୋନ୍ରେ ଯେଉଁ ବ୍ୟାଟେରୀ ଡ୍ରପ୍ଟି ରହୁଛି ସେମ୍ ରହୁଛି ବ୍ୟାଟେରୀ ଡ୍ରପ୍ଟି। ଆଣ୍ଡ ୟାର ଯେଉଁ ନେକ୍ସଟ ଯେଉଁ ଫୋନ୍ଟି ଦେଖିବା ଏବେ friends, OnePlus 9 Pro। OnePlus 9 ପ୍ରୋରେ ଯେଉଁ ବ୍ୟାଟେରୀ ଲେବୁଲ୍ଟି ମଧ୍ୟ ଦେଖିପାରୁଥିବେ 84% ଏତେ ପର୍ଯ୍ୟନ୍ତ ରହିଛି ଆଉ ବ୍ୟାଟେରୀ ଡ୍ରପ୍ଟି ରହୁଛି 16% ରହୁଛି। ଆଣ୍ଡ then check କରିବା ଲାଷ୍ଟ ଯେଉଁ ରହୁଛି ଭିଭୋ X70 Pro Plus। ଏଇ X70 Pro ପ୍ଲସ୍ରେ ଦେଖନ୍ତୁ, ବ୍ୟାଟେରୀ ଡ୍ରପ୍ଟି ରହୁଛି ଓନ୍ଲି 12% ରହୁଛି। ଆଉ 1 ଆୱାର ପର୍ଯ୍ୟନ୍ତ ଡିସପ୍ଲେକୁ ଟେଷ୍ଟ କଲା ପରେ ଏଇ ଚାରିଟା ଯାକ ଫୋନ୍ ଭିତରୁ କେଉଁ ବ୍ୟାଟେରୀ ବ୍ୟାକଅପ୍ଟି ବେଷ୍ଟ ରହୁଛି ଆଣ୍ଡ କେଉଁ ବ୍ୟାଟେରୀଟି ବେଶୀ କନଜ୍ୟୁମ୍ କରିପାରୁଛି, ଆପଣମାନେ ଭଲ ଭାବରେ ରେଜଲ୍ଟଟି ଜାଣିପାରିଥିବେ। ତ ଦେନ୍ ଚେକ୍ କରିବା, ଗେମ୍କୁ କିଛି ଟେଷ୍ଟ କରିବା, କିଛି ଗେମିଂକୁ 30 ମିନିଟ୍ସ ପର୍ଯ୍ୟନ୍ତ ୟୁଜ୍ କରିବା। ଆଉ ୟୁଜ୍ କଲା ପରେ ଏହାର ବ୍ୟାଟେରୀ ଡ୍ରପ୍ଟି କେତେ ରହୁଛି ଆଉ ଏଇ ଚାରିଟା ଯାକ ଫୋନ୍ରେ ବ୍ୟାଟେରୀ ଲେବୁଲ୍ଟି ମଧ୍ୟ କେତେ ରହୁଛି ଆଉ ହିଟ୍ ମଧ୍ୟ କେତେ ରହୁଛି ଚେକ୍ କରିବା।
ଏବେ ଗେମ୍ ଟେଷ୍ଟିଂର ଟାଇମ୍ଟି ମଧ୍ୟ କମ୍ପ୍ଲିଟ୍ ହେଇସାରିଛି 30 ମିନିଟ୍ସ ପର୍ଯ୍ୟନ୍ତ। ତ ଏବେ ଏଇ ଫୋନ୍ ଗୁଡ଼ିକରେ ଏବେ ଚେକ୍ କରିବା ଟେମ୍ପରେଚର୍ ଗୁଡ଼ିକୁ। ଫାର୍ଷ୍ଟ ଚେକ୍ କରିବା ଭିଭୋ X70 pro ପ୍ଲସ୍ରେ ଯେଉଁ ଟେମ୍ପରେଚର୍ଟି ରହୁଛି, 39.4% ରହୁଛି। ଏଣ୍ଡ ଚେକ୍ କରିବା ୱାନ୍ ପ୍ଲସ୍ 9 ପ୍ରୋରେ ଯେଉଁ ଟେମ୍ପରେଚର୍ଟି ରହୁଛି, 41% ଟେମ୍ପରେଚର୍ଟି ରହୁଛି, ଯାହାକି X70 Pro Plus ଠୁ ସ୍ଲାଇଟଲି ଅଧିକ ଟେମ୍ପରେଚର୍ ରହୁଛି। ଏଣ୍ଡ ରିଏଲମି ଜିଟିରେ ଯେଉଁ ରହୁଛି ଟେମ୍ପରେଚର୍ଟି, 41.5% ରହୁଛି, ଯାହାକି 9 ପ୍ରୋ ଠୁ ମଧ୍ୟ ଅଧିକ ରହୁଛି ଟେମ୍ପରେଚର୍ଟି। ଆଣ୍ଡ ଆଇକ୍ୟୁ 7 ଲେଜେଣ୍ଡରେ ଯେଉଁ ଟେମ୍ପରେଚର୍ଟି ରହୁଛି, 39.2% ରହୁଛି, ଯାହାକି ଏଇ ତିନିଟା ଯାକ ଫୋନ୍ ଭିତରୁ ପ୍ରାୟ କମ୍ ସବୁଠୁ ଟେମ୍ପରେଚର୍ ହେଇପାରୁଛି। ତ ଏବେ ଚେକ୍ କରିବା ୟାର ବ୍ୟାଟେରୀ ଡ୍ରପ୍ ଗୁଡ଼ିକ କେମିତି ରହୁଛି ଆଣ୍ଡ ବ୍ୟାଟେରୀ ଲେଭେଲ୍ ଗୁଡ଼ିକ ମଧ୍ୟ କେମିତି ରହୁଛି। ଆଇକ୍ୟୁ 7 ଲେଜେଣ୍ଡରେ ଯେଉଁ ବ୍ୟାଟେରୀ ଡ୍ରପ୍ଟି ରହୁଛି, 12% ଓନ୍ଲି ରହୁଛି ଆଣ୍ଡ ବ୍ୟାଟେରୀ ଯେଉଁ ପରସେଣ୍ଟେଜ୍ ରହୁଛି, 78% ରହୁଛି। ଆଣ୍ଡ ରିଏଲମି ଜିଟିରେ ଯେଉଁ ବ୍ୟାଟେରୀ ଡ୍ରପ୍ଟି ରହୁଛି, 11% ରହୁଛି ଆଣ୍ଡ ବ୍ୟାଟେରୀ ଲେଭେଲ୍ଟି ରହୁଛି, 79% ରହୁଛି। ଦେନ୍ ଚେକ୍ କରିବା ୱାନ୍ ପ୍ଲସ୍ 9 ପ୍ରୋରେ ଯେଉଁ ବ୍ୟାଟେରୀ ଲେଭେଲ୍ଟି କେତେ ରହୁଛି ଆଉ ବ୍ୟାଟେରୀ ଡ୍ରପ୍ଟି କେତେ ରହୁଛି ଚେକ୍ କରିବା। ଏଣ୍ଡ ଏବେ ୟାର ଯେଉଁ ବ୍ୟାଟେରୀ ଲେଭେଲ୍ଟି ରହୁଛି, ୱାନ୍ ପ୍ଲସ୍ 9 ପ୍ରୋରେ 70% ବ୍ୟାଟେରୀ ଲେଭେଲ୍ ରହୁଛି ଆଣ୍ଡ ବ୍ୟାଟେରୀ ଡ୍ରପ୍ଟି ରହୁଛି, 14% ଓନ୍ଲି ରହୁଛି। ଆଣ୍ଡ ଭିଭୋ X70 pro ପ୍ଲସ୍ରେ ବ୍ୟାଟେରୀ ଲେଭେଲ୍ଟି ଦେଖିପାରୁଥିବେ ଫ୍ରେଣ୍ଡସ୍, ବ୍ୟାଟେରୀ ଲେଭେଲ୍ ଆଣ୍ଡ battery ଡ୍ରପ୍ଟି ମଧ୍ୟ କେତେ ରହୁଛି ଚେକ୍ କରିପାରୁଥିବେ। ବ୍ୟାଟେରୀ ଡ୍ରପ୍ଟି ରହୁଛି 12% ଆଉ ବ୍ୟାଟେରୀର ପରସେଣ୍ଟେଜ୍ ରହୁଛି, 76% ରହୁଛି। ଏଇ ଚାରିଟା ଯାକ ଫୋନ୍ ଭିତରୁ ଯେଉଁ ବ୍ୟାଟେରୀର ଲେଭେଲ୍ଟି ରହୁଛି friends, Vivo X70 Pro 12% and iQOO 7 ଲେଜେଣ୍ଡର ଯେଉଁ ବ୍ୟାଟେରୀ ଡ୍ରପ୍ଟି ରହୁଛି ମଧ୍ୟ ସେମ୍ ରହୁଛି 12%। ବଟ୍ ୱାନ୍ ପ୍ଲସ୍ 9 ପ୍ରୋର ଯେଉଁ ବ୍ୟାଟେରୀ ଡ୍ରପ୍ଟି ରହୁଛି 14% ଆଉ ରିଏଲମି ଜିଟି ମଡ଼େଲର ଯେଉଁ ବ୍ୟାଟେରୀ ଡ୍ରପ୍ଟି ରହୁଛି 11%। ଏଇ ଦୁଇଟା ଯାକ ଫୋନ୍ ଭିତରେ ଯେଉଁ ବ୍ୟାଟେରୀ ଡ୍ରପ୍ଟି ରହୁଛି, ବହୁତ ଡିଫରେଣ୍ଟ ରହୁଛି। ତ ଫ୍ରେଣ୍ଡସ୍, ଏବେ ଲାଷ୍ଟରେ ଯେଉଁ ଚେକ୍ କରିବା ପାଇଁ ଯାଉଛି, ସୋସିଆଲ ମିଡ଼ିଆ ସ୍କ୍ରଲିଂ ଆପ୍କୁ ଚେକ୍ କରିବା। ସ୍କ୍ରଲିଂ ଯେଉଁ କରୁଛନ୍ତି ରିଲ୍ସ ଭିଡ଼ିଓ କି ସ୍କ୍ରଲ୍ ଯେଉଁ କରୁଛନ୍ତି ୟୁଟ୍ୟୁବ୍ ସର୍ଟସ୍ ଭିଡ଼ିଓକୁ, ତ ଏଇ 30 ମିନିଟ୍ସ ପର୍ଯ୍ୟନ୍ତ ୟୁଟ୍ୟୁବ୍ ସର୍ଟସ୍ କି ରିଲ୍ସ ଭିଡ଼ିଓକୁ ଏବେ 30 ମିନିଟ୍ସ ପର୍ଯ୍ୟନ୍ତ ଚେକ୍ କରିବା। ଦେନ୍ ଜାଣିବା ୟାର ବ୍ୟାଟେରୀ ଡ୍ରପ୍ଟି କେତେ ରହୁଛି ଆଉ ବ୍ୟାଟେରୀ ପରସେଣ୍ଟେଜଟି ମଧ୍ୟ କେତେ ରହୁଛି। ଏହି ଚାରିଟା ଯାକ ଫୋନ୍ ଭିତରୁ ବେଷ୍ଟ ବ୍ୟାଟେରୀ ବ୍ୟାକଅପ୍ଟି କେଉଁ ଫୋନ୍ଟି ଦେଇପାରୁଛି। ତ ଏବେ ସୋସିଆଲ ମିଡ଼ିଆ ସ୍କ୍ରଲିଂ ଟାଇମ୍ରେ ବି 30 ମିନିଟ୍ସ ପୁରା ହେଇସାରିଛି। ତ ଏଇ ଫୋନ୍ ଗୁଡ଼ିକରେ ଏବେ ଚେକ୍ କରିବା ବ୍ୟାଟେରୀ ଡ୍ରପ୍ଟି କେତେ ରହୁଛି ଆଉ ବ୍ୟାଟେରୀ ପରସେଣ୍ଟେଜଟି କେତେ ରହୁଛି ଚେକ୍ କରିବା। ଫାର୍ଷ୍ଟ ଚେକ୍ କରିବା ଭିଭୋ X70 Pro Plus 2, battery ଡ୍ରପ୍ଟି ରହୁଛି 6%, ବ୍ୟାଟେରୀ ଡ୍ରପ୍ଟି ରହୁଛି ଓନ୍ଲି। ୱାନ୍ ପ୍ଲସ୍ 9 ପ୍ରୋରେ ବ୍ୟାଟେରୀ ଡ୍ରପ୍ଟି ଦେଖିବା। ବ୍ୟାଟେରୀ ଡ୍ରପ୍ଟି ଦେଖନ୍ତୁ, 7% ରହୁଛି। ଆଉ ରିଏଲମି ଜିଟି ମଡ଼େଲରେ ଦେନ୍ ଚେକ୍ କରିବା, ବ୍ୟାଟେରୀ ଡ୍ରପ୍ଟି ଦେଖନ୍ତୁ, 7% ରହୁଛି, ଯାହାକି 7% ୱାନ୍ ପ୍ଲସ୍ 9 ପ୍ରୋରେ ରହୁଥିଲା ବ୍ୟାଟେରୀ ଡ୍ରପ୍ଟି, ସେମ୍ ରହୁଛି ରିଏଲମି ଜିଟି ମଡ଼େଲରେ। ତ ଲାଷ୍ଟରେ ଯେଉଁ ଚେକ୍ କରିବା ଆଇକ୍ୟୁ ଲେଜେଣ୍ଡ ଫୋନ୍ରେ, ଆଇକ୍ୟୁ ଲେଜେଣ୍ଡ ଫୋନ୍ରେ ଯେଉଁ ରହୁଛି ବ୍ୟାଟେରୀ ଡ୍ରପ୍ଟି, 6% ଓନ୍ଲି ରହୁଛି ବ୍ୟାଟେରୀ ଡ୍ରପ୍ଟି, ଯାହାକି ଭିଭୋ X70 ପ୍ରୋରେ ଯେଉଁ ରହୁଥିଲା ବ୍ୟାଟେରୀ ଡ୍ରପ୍ଟି, ସେମ୍ ବ୍ୟାଟେରୀ ଡ୍ରପ୍ଟି ରହୁଛି ଆଇକ୍ୟୁ 7 ଲେଜେଣ୍ଡରେ। ତ ଫ୍ରେଣ୍ଡସ୍, ଏହି ଚାରିଟା ଯାକ ଫୋନ୍ ଭିତରୁ ଯେଉଁ ବେଷ୍ଟ ଅପସନ୍ଟି ମୋତେ ଲାଗିଲା, ଭିଭୋ X70 pro ପ୍ଲସ୍ର ବ୍ୟାଟେରୀ ବ୍ୟାକଅପ୍ଟି ବେଷ୍ଟ ପରଫର୍ମାନ୍ସ ଲାଗିଲା, କାହିଁକିନା ୟାର ଯେଉଁ ଡିସପ୍ଲେଟି ରହୁଛି, QHD display ରହୁଛି। ୱାନ୍ ପ୍ଲସ୍ 9 ପ୍ରୋରେ ମଧ୍ୟ QHD display ରହୁଛି। ତ ଦେନ୍ ଚେକ୍ କରିବା ରିଏଲମି ଜିଟି ଆଣ୍ଡ ଆଇକ୍ୟୁ 7 ଲେଜେଣ୍ଡ, ଏଇ ଦୁଇଟା ଯାକ ଫୋନ୍ର ଯେଉଁ ବ୍ୟାଟେରୀ ବ୍ୟାକଅପ୍ଟି ଲାଗିଲା ମୋତେ, ସେମ୍ ଲାଗିଲା ବ୍ୟାଟେରୀ ବ୍ୟାକଅପ୍ଟି। ତ ଯେଉଁ ଚାରିଟା ଯାକ ଫୋନ୍ ଭିତରୁ ଯେଉଁ ବେଷ୍ଟ ପରଫର୍ମାନ୍ସ ଦେଇପାରୁଥିଲା, ଭିଭୋ X70 pro ପ୍ଲସ୍ଟି ବେଷ୍ଟ ପରଫର୍ମାନ୍ସ ଦେଇପାରୁଥିଲା। ଯଦି ଏକ ଫ୍ଲାଗସିପ୍ ଫୋନ୍କୁ ୟୁଜ୍ କରିବା ପାଇଁ ଚାହୁଁଛନ୍ତି 2021ରେ, ତ ତାହେଲେ ଚୁଜ୍ କରିପାରିବେ ଭିଭୋ X70 Pro Plus ମଡ଼େଲକୁ। ଏହି ଚାରିଟା ଯାକ ଫୋନ୍ ଭିତରୁ ଆପଣମାନଙ୍କୁ କେଉଁ ଫୋନ୍ଟି ବେଷ୍ଟ ଲାଗିଲା ଆଉ କେଉଁ ଫୋନ୍ର ବ୍ୟାଟେରୀ ବ୍ୟାକଅପ୍ଟି ମଧ୍ୟ ବେଷ୍ଟ ଲାଗିଲା, ମଧ୍ୟ କମେଣ୍ଟ ସେକ୍ସନରେ ଜଣାଇବେ। ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅଲ୍ରେ ସେଟ୍ କରିଦେବେ, କାହିଁକିନା ଏମିତିକା ଟେକ୍ ରିଲେଟେଡ଼୍ ଇନଫର୍ମେସନ୍ ଆପଣଙ୍କ ପାଇଁ ନେଇ ଆସିବି ଆଉ ଟେକ୍ ରିଲେଟେଡ଼୍ ଭିଡ଼ିଓ ମଧ୍ୟ ଆପଣଙ୍କ ପାଇଁ ନେଇ ଆସିବି।